ଲାଗିଲା। ଆଜି ହେଉଛି ତାର ପ୍ରଥମ ଦିନ ଆଉ ମାଆଙ୍କର ଆଳତି ବି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ଜଗତଜନନୀ ମା ତାରିଣୀ ସମସ୍ତଙ୍କୁ ଏମିତି ତାଙ୍କ ପଣତ ଛାୟା ତଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
କେତେ ପ୍ରତ୍ୟକ୍ଷ ଦେବୀ ମା?
ଆଜ୍ଞା?
କେତେ ପ୍ରତ୍ୟକ୍ଷ ଦେବୀ ମା?
ମା ବହୁତ ପ୍ରତ୍ୟକ୍ଷ ଦେବୀ। ଛୋଟବେଳରୁ ଆମେ ଏଇଠି ରହି ଆସିଛୁ। ମାଆଙ୍କର ବହୁତ ଅନୁଭୂତି ଆମ ସାଙ୍ଗରେ ଅଛି। ଆଉ ମା ବହୁତ ଯେତେବେଳେ ବି ଡାକ ମାନେ ଡାକିଲେ ନିଜ ଅନ୍ତରରୁ ମା ଡାକ ଶୁଣନ୍ତି।
ଆଜି ସୁନାବେଶ ଦର୍ଶନ ଦଉଛନ୍ତି, ମାଙ୍କ ଦର୍ଶନ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଛୋଟବେଳୁ ତ ଦର୍ଶନ କରି ଆସୁଛି।
ଆଜିଠୁ ମା ତାରିଣୀଙ୍କ ନବତମ ଚଇତି ପର୍ବ ଆରମ୍ଭ ହୋଇଛି। ଆଜିଠୁ ନେଇକି 7 ଦିନ ଧରିକି ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ରଥ ପୀଠରେ ମାଙ୍କର ସୁନାବେଶ ଅନୁଷ୍ଠିତ ହେବ। ମନ୍ଦିର ଭିତରେ ଭାଗବତ ପାଠ ଭୋରୁ ଏକଦମ ରାତି 4ଟାରୁ ଏବଂ ଚଣ୍ଡୀପାଠ ଚାଲିଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ସାଂସ୍କୃତିକ ମଣ୍ଡପରେ ସକାଳ 9ଟାରୁ ସନ୍ଧ୍ୟା 5:30 ଯାକେ ଏବଂ ସନ୍ଧ୍ୟା 5:30ରୁ ଆମର ଯେଉଁ ପାଲା ମଣ୍ଡପଠାରେ ପ୍ରଥମେ ଦାସକାଠିଆ, ତାପରେ ପ୍ରବଚନ ଏବଂ ରାତି ସାରା ବାରିପାଲା ଅନୁଷ୍ଠିତ ହେବ। ଯେଉଁ ଭକ୍ତମାନେ ମାଆଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ମନ୍ଦିରର ପୁରା ଏରିଆ ତାରପୁଲିନରେ ଛାଉଣି କରାଯାଇଛି, ଯେମିତି ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଭକ୍ତମାନେ। ଯେଉଁମାନେ ଭୋଗ ନେଇକି ଆସିବେ ତାଙ୍କ ପାଇଁ 8ଟା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସିବେ ତାଙ୍କ ପାଇଁ 4ଟା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଆମେ ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରିଛୁ। ଭକ୍ତମାନଙ୍କ ଦ୍ୱାରା ଆଜିଠୁ 7 ଦିନ ଧରିକି ମାଗଣାରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବିତରଣ କରାଯିବ।